ଅଭିନେତା ସଞ୍ଜୟ ଦତ୍ତ ଫୁସ୍ଫୁସ୍ କ୍ୟାନ୍ସରରେ ପୀଡ଼ିତ। କିଛି ଦିନ ତଳେ ଶ୍ୱାସ ପ୍ରକ୍ରିୟାରେ କଷ୍ଟ ଅନୁଭବ କରିବା ପରେ ତାଙ୍କୁ ଲୀଲାବତୀ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସମସ୍ତ ପରୀକ୍ଷା ପରେ ସେ ଫୁସ୍ଫୁସ୍ କ୍ୟାନ୍ସରରେ ପୀଡ଼ିତ ଥିବା ଜଣାପଡ଼ିଛି। ଖୁବ୍ ଶୀଘ୍ର ସିଙ୍ଗାପୁରରେ ତାଙ୍କର ଚିକିତ୍ସା କରାଯିବ ବୋଲି ସୂଚନା ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି ଆମ ମୁମ୍ବାଇ ବ୍ୟୁରୋ ହେଡ୍ ସୌମ୍ୟା ପରିଡ଼ା। ସୌମ୍ୟା, ସଞ୍ଜୟ ଦତ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ଅପଡେଟ୍ ବା ସୂଚନା କ'ଣ ଅଛି ଆପଣଙ୍କ ପାଖରେ?
ଦେଖନ୍ତୁ, ଯୋଉ ସଞ୍ଜୟ ଦତ୍ତଙ୍କର ଦେହ ସ୍ୱାସ୍ଥ୍ୟ ଅବସ୍ଥା ଭଲ ନଥିଲା ଏବଂ ନିଶ୍ୱାସ ପ୍ରଶ୍ୱାସରେ ଯୋଉ ଅସୁବିଧା ହେଇଥିଲା, ତାଙ୍କୁ ଲୀଲାବତୀ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପ୍ରଥମେ ଆଶଙ୍କା କରାଯାଉଥିଲା ଯେ ସେ କୋଭିଡରେ କରୋନା ପଜିଟିଭ ଥିବେ, କିନ୍ତୁ ତାପରେ କୁହାଯାଇଥିଲା ଯେ କରୋନା ପଜିଟିଭ ନୁହଁ, ବରଂ ଯୋଉ ସ୍ୱାସ୍ଥ୍ୟଗତ ଅଲଗା କିଛି ଅବସ୍ଥା ଯୋଗୁଁ ତାଙ୍କୁ ଭର୍ତ୍ତି କରାଯାଇଥିଲା। ଏବଂ ତାପରେ ଯୋଉ ଜଣା ପଡିଛି ଯେ ତାଙ୍କୁ ଲଙ୍ଗସ କ୍ୟାନ୍ସର ହେଇଛି ଏବଂ ଷ୍ଟେଜ 3ରେ ଅଛନ୍ତି ଏବଂ ଚିକିତ୍ସା ପାଇଁ ତାଙ୍କୁ ଆମେରିକାକୁ ଯିବାକୁ ପଡିବ। ଏବଂ ଆସନ୍ତାକାଲି ତାଙ୍କ ପରିବାର ତରଫରୁ ଯୋଉ ଗୋଟେ ନ୍ୟୁଜ ବୁଲେଟିନ ଥାଏ, ଇନଫର୍ମେସନ ଗଣମାଧ୍ୟମକୁ ଦିଆଯିବ। କିନ୍ତୁ ନିଶ୍ଚିତ ଭାବରେ ଗୋଟେ ଦୁଃଖଦ ଘଟଣା, ଯୋଉ କରୋନା ଏଇ ସମୟରେ ଯୋଉ ଲକଡାଉନ ଏବଂ ବିଭିନ୍ନ ସମୟରେ ଯୋଉ ବିଭିନ୍ନ ସବୁ ଚଳଚ୍ଚିତ୍ର ତାରକାଙ୍କର ମୃତ୍ୟୁ ଘଟିଛି ଏବଂ ଯେମିତି ସୁଶାନ୍ତ ସିଂ ରାଜପୁତଙ୍କର ଆତ୍ମହତ୍ୟା ଘଟଣା ବି ଚାଲିଛି, ଆଉ ସେ ସମୟରେ ପୁଣି କ୍ୟାନ୍ସରରେ ଯୋଉ ଇରଫାନ ଖାନ ବି ଚାଲି ଯାଇଥିଲେ, ଋଷି କାପୁର ବି ଚାଲି ଯାଇଥିଲେ ଏବଂ ସଞ୍ଜୟ ଦତ୍ତ ଏବେ ଲଙ୍ଗସ କ୍ୟାନ୍ସର ଜାଣିବା ପରେ ନିଶ୍ଚିତ ଭାବରେ ତାଙ୍କର ଯୋଉ ବଲିଉଡ ପରିବାର ହୁଅନ୍ତୁ କିମ୍ବା ଯୋଉ ଫ୍ୟାନ ମାନଙ୍କ ଭିତରେ ଗୋଟେ ମାନେ ଦୁଃଖର ଗୋଟେ ଯୋଉ ସମ୍ବାଦ ମିଳିବା ପରେ ଗୋଟେ ଦୁଃଖ ଖେଳି ଯାଇଛି। ଆଉ ଯୋଉ ଲୀଲାବତୀ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଥିଲା, ସେଠୁ ତାଙ୍କୁ ଅଲରେଡି ସେ ଘରକୁ ଫେରିଥିଲେ ଏବଂ ତାପରେ ଯୋଉ ଟେଷ୍ଟ ପୁରା ସମ୍ପୂର୍ଣ୍ଣ ଯୋଉ ବଡି ଟେଷ୍ଟ କରାଯାଇଥିଲା, ସେଥିରୁ ଜଣା ପଡିଥିଲା ଲଙ୍ଗସ କ୍ୟାନ୍ସର ତାଙ୍କୁ ହେଇଛି ବୋଲିକି। ଆଉ ସିଏ ବି ତାଙ୍କ ଇନଷ୍ଟାଗ୍ରାମରେ ସୂଚାଇ ଦେଇଥିଲେ ଯେ ଯୋଉ କାମରୁ ସେ ବ୍ରେକ୍ ନେବେ ଗୋଟେ ମେଡିକାଲ ଇଏ ପାଇଁ, କିନ୍ତୁ ଫ୍ୟାନ ମାନେ କିମ୍ବା ଅଲଗା ମାନେ ଚିନ୍ତିତ ନ ହୁଅନ୍ତୁ, ସେ ନିଶ୍ଚିତ ଭାବରେ ଫେରିବେ ବୋଲି ସେ ଗୋଟେ ସୂଚାଇ ଦିଆଯାଇଥିଲା। କୋଉଠି ନା କୋଉଠି ସେଠୁ ଜଣା ପଡୁଥିଲା ଯେ ନିଶ୍ଚିତ ଭାବରେ କଣ ଗୋଟେ ସ୍ୱାସ୍ଥ୍ୟ ଅବସ୍ଥା ତାଙ୍କର ଖରାପ ଅଛି, ଯାହା ସେ ଟ୍ରିଟମେଣ୍ଟରେ ରହିବେ। ଏବଂ ଜଣା ପଡିଲା ଯେ ସେ ଲଙ୍ଗସ କ୍ୟାନ୍ସର ଷ୍ଟେଜ 3ରେ ଅଛନ୍ତି, ଯୋଉଠି ଟ୍ରିଟମେଣ୍ଟ ପାଇଁ ସେ ଆମେରିକା ଯିବେ। ଆଉ ତାଙ୍କର କୁହାଯାଉଛି ଯୋଉ ପତ୍ନୀ ଯୋଉ ମାନ୍ୟତା ଅଛନ୍ତି ଏବଂ ପିଲା, ସେମାନେ ଏବେ ଦୁବାଇରେ ଅଛନ୍ତି।
ହଁ, ସଞ୍ଜୟ ଦତ୍ତ ଆଜି କେଉଁଠି ଅଛନ୍ତି? ଯେହେତୁ ସେ ହସ୍ପିଟାଲରୁ ଆସିଥିଲେ, ସେ ବାସଭବନରେ ଅଛନ୍ତି ନା ବର୍ତ୍ତମାନ ନିରୀକ୍ଷଣରେ ଅଛନ୍ତି?
ସେ ମୁମ୍ବାଇରେ ହିଁ ଅଛନ୍ତି। ତାଙ୍କର ଯୋଉ ଟେଷ୍ଟ ସବୁ ହେଇଥିଲା, ସେଇ ଟେଷ୍ଟରୁ ଜଣା ପଡିଥିଲା ଏବଂ ନିଶ୍ୱାସ ପ୍ରଶ୍ୱାସରେ ଯୋଉ ଅସୁବିଧା ହେଇଥିଲା, ସେ ଅଲରେଡି ଗତକାଲି ଘରକୁ ଫେରିଥିଲେ ହସ୍ପିଟାଲରୁ।
ଦେଶ ବାହାରକୁ ଚିକିତ୍ସା ପାଇଁ କେବେ ସୁଦ୍ଧା ଯିବେ, ସେ ସମ୍ପର୍କିତ କୌଣସି ପ୍ରକାର ସୂଚନା ଆସୁଛି କି?
ତାଙ୍କର ଯୋଉ ଷ୍ଟେଜ 3 ଲଙ୍ଗସ କ୍ୟାନ୍ସର ହେଇଛି, ତେଣୁକରି ଜଣା ପଡୁଛି ତ ଇମିଡିଏଟ ତାଙ୍କୁ ଟ୍ରିଟମେଣ୍ଟ ନବାକୁ ପଡିବ। ଏଇଟା ବାହାରେ ଟ୍ରିଟମେଣ୍ଟ କଲେ କ୍ୟୁରେବୁଲ ବହୁତ ଚାନ୍ସେସ୍ ଥାଏ, କ୍ୟୁର ହେଇଯାଏ। ସେଥିପାଇଁ ଇମିଡିଏଟ ଅତି ଶୀଘ୍ର ତାଙ୍କୁ ନିଆଯିବାକୁ ପଡିବ। ଆସନ୍ତାକାଲି ବୋଧହୁଏ ସେ ଯାଇପାରନ୍ତି।
ବିଲକୁଲ।
ଆସନ୍ତାକାଲି ଯେହେତୁ ପରିବାର ତରଫରୁ ବୁଲେଟିନ ପ୍ରକାଶ ପାଇବ, ଜଣା ପଡିବ।
ବିଲକୁଲ, ଏବଂ ଆମ ମଧ୍ୟ ଅପେକ୍ଷା ରହିବ ଅପଡେଟ୍କୁ। ଏବଂ ଏସବୁ ଭିତରେ ନିଶ୍ଚୟ ଯେଉଁମାନେ ତାଙ୍କର ଫ୍ୟାନ୍ ଅଛନ୍ତି ବା ଅଗଣିତ ବା ବଲିଉଡ ଦର୍ଶକ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଏହି ଖବର ନିଶ୍ଚୟ ଦୁଃଖ ଦେଉଥିବ। କିନ୍ତୁ ଏସବୁ ଭିତରେ ଆମେ ନିଶ୍ଚୟ ଆଶା କରିବା କି ସଞ୍ଜୟ ଦତ୍ତ ଆଶୁ ଆରୋଗ୍ୟ ହେବେ, ବାହାରକୁ ଯିବେ, ଚିକିତ୍ସା ପାଇବେ ଏବଂ ପୁଣି ଥରେ ସ୍ୱାଭାବିକ ଭାବରେ ଫେରି ଆସିବେ ଏବଂ ପୁଣି ଥରେ ତାଙ୍କର ବଲିଉଡରେ ଯାତ୍ରା ଆରମ୍ଭ ହେବ। ବହୁତ ବହୁତ ଧନ୍ୟବାଦ ସୌମ୍ୟା ଆପଣଙ୍କ ସୂଚନା ପାଇଁ।